Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଭେଜ୍ ମୋମୋ। ସାଙ୍ଗମାନେ, ବନେଇବା ବହୁତ ଇଜି। ଘରେ ଆମେ ପରଫେକ୍ଟ ଆଉ ହେଲ୍ଦି ମୋମୋ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲରେ ପାଖାପାଖି 300 ଗ୍ରାମ ମଇଦା ନେଇଥିଲି, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ କପ୍ ପାଣି ଦେଇ ଦେଖନ୍ତୁ ମଇଦାଟିକୁ ମୁଁ ଚକଟି ନେଉଛି। ମନେ ରଖିବେ, ପାଣି ଦେଲାବେଳେ ହାଲକା ହାଲକା କରିଦେବେ, ଏକା ସାଥିରେ ବିଲକୁଲ ବି ଦେବେ ନାହିଁ। ଆଉ ମଇଦାଟିକୁ ବେଶୀ ନରମ କିମ୍ବା ବେଶୀ ପାଣି କରିକି ଚକଟିବେନି, ମିଡ଼ିୟମ୍ ଟାଇପ୍ର ଚକଟିବେ। ତ ଦେଖିପାରୁଥିବେ, ହାତରେ ଜମାରୁ ବି ଲାଗୁନାହିଁ ଆଉ ମଇଦାଟି ମୋର ପରଫେକ୍ଟ ଚକଟି ନେଇଛି। ତ ଦେଖିବେ, ମଇଦାଟିକୁ 2ରୁ 3 ମିନିଟ୍ ଆମେ ଘୋଡ଼େଇକି ରଖିଦେବା ଟିକେ ଭଲ ଭାବରେ ସେଟ୍ ହେବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଦେଖନ୍ତୁ, 2 ଚାମଚ ମୁଁ ଏଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଦେଖନ୍ତୁ, ଜିଞ୍ଜର ଆଉ ଗାର୍ଲିକ୍ ମୁଁ ଭଲ ଭାବରେ ବା ଅଦା ରସୁଣଟିକୁ ଭଲ ଭାବରେ ଦେଖନ୍ତୁ କିମା କରି ନେଇଛି, ପୁରା ଛୋଟ ଛୋଟ କରିକି, ଟିକେ ଭଲ ଭାବରେ ଫ୍ରାଏ ହେବା ପାଇଁ। ତ ଦେଖନ୍ତୁ, ତେଲଟି ଅଲମୋଷ୍ଟ ମୋର ଗରମ ହେଇଯାଇଛି। ଆଉ ଦେଖନ୍ତୁ, ଅଦା ରସୁଣଟିକୁ ମୁଁ ଦେଇଦେଇଛି ତାକୁ ଟିକେ ଫ୍ରାଏ କରିବା ପାଇଁ। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ନେଇଥିଲି ତିନୋଟି ଚାରୋଟି, ଛୋଟ ଛୋଟ କରିକି କିମା କରି ନେଇଛି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଦେଖନ୍ତୁ ଛୋଟ ଛୋଟ କିମା କରିକି ମୁଁ ନେଇଛି। ତିନୋଟି ଜିନିଷ ଦେଇକି ଟିକେ ଭଲ ଭାବରେ ଦେଖନ୍ତୁ ଫ୍ରାଏ କରିନେବେ। ମୁଁ କିଛି କ୍ୟାବେଜ୍ କାଟିକି ରଖିଥିଲି, ପାଖାପାଖି 300 ଗ୍ରାମ ହେବ। ଦେଖନ୍ତୁ, ପୁରା ଛୋଟ ଛୋଟ କିମା କରିକି ନେଇଛି। ଉପରୁ ଦେଖନ୍ତୁ, ଗୋଟିଏ କଟା ଗାଜର ସେମ୍ ଟାଇପ୍ର କ୍ୟାବେଜ୍ ଭଳି କାଟିକି ମୁଁ ରଖିଥିଲି, ତାକୁ ବି ଆଡ଼୍ କରି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ବ୍ଲାକ୍ ପେପର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ମୁଁ ଏଥିରେ ଗରମ ମସଲା ନେଇଛି। ଆପଣ ଚାହିଁଲେ ମିଟ୍ ମସଲା ବି ନେଇପାରିବେ। ଉପରୁ ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିଛି। ମନେ ରଖିବେ, କୋବି ଆଉ ଗାଜରକୁ କେବେ ବି ଅଧିକ ସମୟ ପକାଇବେନି, ହାଲକା ଟିକେ କଞ୍ଚା ରହିଲା ଟାଇପ୍ର। ତ ଦେଖିପାରୁଥିବେ, ମୋର ହେଇଯାଇଛି। ମୁଁ ଏବେ ବାହାରକୁ କାଢ଼ି ନେଉଛି। ଗୋଟିଏ ଦେଖନ୍ତୁ ପ୍ୟାନ୍ରେ ମୁଁ ଦୁଇଟି ଟମାଟୋ ତାକୁ ସିଝାଇବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, କିଛି ଡ୍ରାଏ ଚିଲି ନେଇଛି, ପାଖାପାଖି 2ରୁ 3ଟି। କିଛି କାଜୁ ଏଥିରେ ମୁଁ ପକାଇଛି, ଆପଣ ଚାରମଗଜ କିମ୍ବା ବାଦାମ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ କିଛି ଗାର୍ଲିକ୍ ପାଖାପାଖି 2-3 କୋଲା ଗାର୍ଲିକ୍ ବି ଦେଇଛି ସିଝିବା ପାଇଁ। ଟମାଟର ଯେଉଁ ଆମେ ପେଷ୍ଟ ବନେଇବା ବା ସସ୍ ବନେଇବା ଆମେ ମୋମୋର। ତ ଦେଖିପାରୁଥିବେ, ମୋର ଥଣ୍ଡା ହେଇଯାଇଛି। ମିକ୍ସି ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ସେମ୍ ପ୍ୟାନ୍ରେ ଦେଖନ୍ତୁ, 2 ଚାମଚ ମୁଁ ଆଉଥରେ ତେଲ ନେଇଛି ସସ୍ ଟିକେ ଭଲ ଭାବରେ ବନେଇବା ପାଇଁ। ଟିକେ କାଶ୍ମୀରୀ ଚିଲି ପାଖାପାଖି ହାଫ୍ ଟି ସ୍ପୁନ୍ ମୁଁ ନେଇଥିଲି। ଆଉ ପେଶିକି ରଖିଥିବା ଟମାଟୋ ପେଷ୍ଟଟିକୁ ଦେଖନ୍ତୁ ମୁଁ ଦେଇଦେଇଛି। ମୁଁ ଏଥିରେ ଆଡ଼୍ କରିଛି ପ୍ରଥମେ ସୁଗାର, ହାଫ୍ ଚାମଚ ଏଥିରେ ମୁଁ ସୁଗାର ଆଡ଼୍ କରିଛି। ଗୋଟେ ଚାମଚ ମୁଁ ଏଥିରେ ସୋୟା ସସ୍ ନେଇଥିଲି ଆଉ ସ୍ୱାଦ ଅନୁଯାୟୀ ଲୁଣ। ମିନିଟ୍ ମଧ୍ୟରେ ଦେଖିପାରୁଥିବେ, ସସ୍ଟି ମୋର ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ବାହାରକୁ କାଢ଼ି ନେଇଛି। ଆଉ ଚକଟି ଥିବା ମଇଦାଟି ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ପେଡ଼ା ଦେଖନ୍ତୁ ରୁଟି ପୁରା ବେଲି ନେଇଛି ଛୋଟ ଛୋଟ କରିକି, ଏକଦମ ଛୋଟ ଛୋଟ କରିକି ଆପଣ ରୁଟି ବେଲି ନେବେ। ଦେଖନ୍ତୁ, ମୁଁ ଷ୍ଟଫିଂ ଯେଉଁ ମସଲା ରେଡ଼ି କରିଥିଲି ତା ମଝିରେ ଦେଇଛି। ଆଉ ଆପଣଙ୍କୁ ଫୋଲ୍ଡିଂ କରିକି ଦେଖାଉଛି କିପରି ଫୋଲ୍ଡିଂ କରାଯାଏ। ତ ଯଦି ଆପଣ ଜାଣିନାହାନ୍ତି, ତ ଦେଖନ୍ତୁ କିପରି ମୁଁ ଫୋଲ୍ଡ କରୁଛି। ପ୍ରଥମେ ଆପଣ ସାଇଡ଼୍ରୁ ଏଇ ଟାଇପ୍ର ଫୋଲ୍ଡ କରିନେବେ, ଦେଖିପାରୁଥିବେ, ହାତରେ ଏଇ ଟାଇପ୍ର କରିନେବେ। ଆଉ ବହୁତ ଇଜି ଏଇଟା ଆପଣ ନିଶ୍ଚିତ କରିପାରିବେ। ତ ଆପଣଙ୍କୁ ମୁଁ କିଛି ଭଲ ଟ୍ରିକ୍ ଦେଖାଉଛି, ଯେମିତି ଆପଣ ଇଜିଲି ମୋମୋ ରେଡ଼ି କରିପାରିବେ। ତ ଦେଖିପାରୁଥିବେ, ବହୁତ ଇଜିରେ ମୁଁ ଏଇଟା ପ୍ରସ୍ତୁତ କରିଛି। ସେମ୍ ଦେଖନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ଦେଖାଉଛି, ବହୁତ ଇଜି ଏଇଟା। ତ ଆପଣ ଏମିତି ବି କରିପାରିବେ, ଆଉ ଗୋଟେ ଡିଜାଇନ୍ ବାହାରିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟିଏ ଗୋଟେ କରିକି ଦେଖନ୍ତୁ ଫୋଲ୍ଡ କରି ପ୍ରଥମେ ନେଇଯିବେ, ପୁରା ସେମ୍ ମାଠିଆ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏଇଟା ବି ଗୋଟେ ଡିଜାଇନ୍ ଆସିବ ଆଉ ସୁନ୍ଦର ଲାଗୁଛି, ଦେଖିବେ ନିଶ୍ଚିତ ପସନ୍ଦ ଆସିବ। ତ ଦେଖିବେ, ଏଇ ଟାଇପ୍ର ମୁଁ ସବୁଗୁଡ଼ିକ କରି ନେଇଥିଲି। ଆଉ ଦେଖନ୍ତୁ, ମୁଁ ମୋମୋ ଷ୍ଟିମର୍ ବା ଛାଞ୍ଚ ନେଇଥିଲି। ଛାଞ୍ଚରେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଟିକେ ତେଲ ଦେଇକି ଭଲ ଭାବରେ ଲଗାଇ ନେବେ। ଆଉ ଦେଖନ୍ତୁ, ଜମାରୁ ବି ମୋମୋ ତଳେ ଲାଗିବ ନାହିଁ। ତ ଦେଖନ୍ତୁ, ପ୍ରଥମେ ତେଲ ଦେଲା ପରେ ମୁଁ ହାତରେ ତାକୁ ଭଲ ଭାବରେ ମିକ୍ସ କରି ନେଇଥିଲି ବା ଲଗାଇ ଦେଇଛି ଏଇ ଟାଇପ୍ର। ଆଉ ଯେଉଁ ମୋମୋ ମୁଁ ପୁରା ଫୋଲ୍ଡ କରିକି ରଖିଥିଲି, ଦେଖନ୍ତୁ ଷ୍ଟିମର୍ରେ ପୁରା ଏଇ ଟାଇପ୍ର ସେଟ୍ କରିନେବେ। ଆଉ ମନେ ରଖିବେ, ଜମାରୁ ବି ମୋମୋକୁ ଲଗାଇବା ପାଇଁ ଦେବେନି, ଏମିତି ଡିଷ୍ଟାନ୍ସରେ ରଖିବେ, ଜମାରୁ ବି ଲାଗିବା ପାଇଁ ଦେବେନି। ଲାଗିବା ଦ୍ୱାରା କ'ଣ ହେଇଥାଏ, ମୋମୋ ଚିପି ହେଇକି ତ ଯେତେବେଳେ ଆପଣ ବାହାରକୁ କାଢ଼ିବେ ସେସବୁ ଗୁଡ଼ିକ ଲାଗିଯାଏ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ପୁରା ଦେଖନ୍ତୁ ମୋମୋକୁ ସେଟ୍ କରି ନେଇଥିଲି। ଆଉ ଜାଣିଥିବେ ତ ଆପଣ, ତଳେ ପାଣି ଦେଇଦେବେ। ପାଣି ଦେଲା ପରେ ମୋମୋକୁ ଦେଖନ୍ତୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେଲି।
5ରୁ 10 ମିନିଟ୍ ମଧ୍ୟରେ ଦେଖିବେ ମୋମୋଟି ମୋର ପରଫେକ୍ଟ ହେଇଯିବ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ଏମିତି କିଛି ଘରେ ନିଶ୍ଚିତ ଜାଲି ଥିବ କିମ୍ବା ଡେକ୍ଚି କିମ୍ବା ସେ ଉପରେ ଦେଇ ଆପଣ ଇଜିରେ ଷ୍ଟିମ୍ କରିପାରିବେ। 5ରୁ 7 ମିନିଟ୍ ହେଇଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ ମୋମୋଟି ମୋର ପରଫେକ୍ଟ ହେଇଛି। ମୁଁ ଏବେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମୋମୋ ଷ୍ଟିମ୍ ହେଇଯାଇଛି। ମୁଁ ଗୋଟିଏ ଦେଖନ୍ତୁ ପ୍ଲେଟ୍ରେ ସର୍ଭ କରି ନେଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଡିଲିସିୟସ୍ ହେଇଛି। ମୁଁ ଆଶା କରୁଛି ସାଙ୍ଗମାନେ, ଇଏ ଆପଣଙ୍କୁ ବହୁତ ପସନ୍ଦ ଆସିବ। ସାଙ୍ଗମାନେ, ଯଦି ପସନ୍ଦ ଆସିବ, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଭେଜିଟେବଲ୍ ମୋମୋ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।